ଜଗନ୍ନାଥ। ମୁଁ ଆଜି ଆସିଛି ଦୁର୍ଗା ସିନେମା ଦେଖିବା ପାଇଁ ସ୍ୱାତି ହଲ୍ରେ। ବହୁତ ଏକ୍ସାଇଟେଡ୍ ଥିଲି। ଫିଲ୍ମର ଟ୍ରେଲର ଦେଖିଥିଲି, ବହୁତ ଭଲ ଲାଗିଥିଲା। ନାରୀ ଉପରେ, ନାରୀ କେନ୍ଦ୍ରିକ ସିନେମା। ତାପସ ସାରର ଡିରେକ୍ସନ୍ ଅଛନ୍ତି, ପୁନମ ଦି, ଅନିମେଷ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ସବୁ କଳାକାର ଯେଉଁମାନେ ଅଭିନୟ କରିଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଆ ଦର୍ଶକମାନଙ୍କୁ ବାସ୍ ଅନୁରୋଧ କରିବି କି ଆପଣମାନେ ଦଶହରାରେ ଡିଫରେଣ୍ଟ ଫ୍ଲେଭର ମୁଭିଜ୍ ଏନ୍ଜୟ କରିଥିଲେ, ଏବେ ଜଷ୍ଟ ରାନା ଯାଇଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ନିଜ ପରିବାର ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଦୁର୍ଗାକୁ ଆସିକି ଥିଏଟରରେ ଏନ୍ଜୟ କରନ୍ତୁ। Thank you. ନାଇଁ, ମୁଁ ରିସେଣ୍ଟଲି ତ ଏଇଟା ଦେଖିବା ପାଇଁ ଆସିଛି, ତେଣୁ ଏଇଟା ଦେଖିକି କହିବି, ରିଭ୍ୟୁ ଦେଖିଲା ପରେ କହିବି କେମିତି ହେଇଛି। ବାକି ସିନେମା ପରେ ଦେଖିବା।
ଦୁର୍ଗା ଗୋଟେ ନେଗେଟିଭ, ଗୋଟେ ଲେଡିସ୍ ଉପରେ ହେଇଛି, ଏ ବାବଦରେ କ'ଣ କହିବେ? ନାରୀ ଉପରେ।
ମୁଁ ଯେମିତି କହିଲି କି ଗୋଟେ ନାରୀ କେନ୍ଦ୍ରିକ ସିନେମା, ବହୁତ କିଛି ସସ୍ପେନ୍ସ ଥ୍ରିଲର ରହିଛି, ଯେଉଁଟା ସିନେମା ଦେଖିଲେ ହିଁ ଜଣାପଡ଼ିବ। ଟ୍ରେଲର ଦେଖିକି ବହୁତ ଏକ୍ସାଇଟେଡ୍ ଥିଲି, ସୋ I M ହୋପଫୁଲ୍ କି ସିନେମା ମଧ୍ୟ ସେତିକି ଭଲ ହେଇଥିବ।